ଅଡୁଆ ହେଲା ଶିଳ୍ପପତିଙ୍କ ସହିତ ଭାବ। ଗିରଫ ହାବିଲଦାର ଧନଞ୍ଜୟ ଦତ୍ତ ନିଲମ୍ବିତ। ବେଆଇନ କାର୍ଯ୍ୟ ଏବଂ କର୍ତ୍ତବ୍ୟରେ ଅବହେଳା ପାଇଁ କଟକ ଡିସିପି ସସ୍ପେଣ୍ଡ କରିଛନ୍ତି। ପ୍ରିଜନରଙ୍କଠାରୁ ଅନୁକମ୍ପା ହାସଲ ପରି ତ୍ରୁଟିକୁ ଜିରୋ ଟଲରେନ୍ସ ବୋଲି କହିଛନ୍ତି ପୋଲିସ କମିଶନର। 20 ରାଉଣ୍ଡ ଗୁଳି ଧରି ଭୁଲ ପରିଚୟ ଦେଇ କାହିଁକି ମହିମାଙ୍କ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଥିଲେ, ସେସବୁର ଖୋଳତାଡ଼ କରାଯିବ।
ମହଙ୍ଗା ପଡ଼ିଲା ମହିମା ମୋହ। ଗିରଫ ପରେ ସସ୍ପେଣ୍ଡ ହେଲେ କଟକ ଏପିଆର୍ ହାବିଲଦାର ଧନଞ୍ଜୟ ଦତ୍ତ। ବେନିୟମ କାର୍ଯ୍ୟ ଓ କର୍ତ୍ତବ୍ୟର ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବିତ କରିଛନ୍ତି କଟକ ଡିସିପି। କେଉଁ ପରିସ୍ଥିତିରେ 20 ରାଉଣ୍ଡ ସର୍ଭିସ ଗୁଳି ଧରି ଏୟାରପୋର୍ଟ ଯାଉଥିଲେ ଧନଞ୍ଜୟ? ଏୟାରପୋର୍ଟର ସୁରକ୍ଷାକର୍ମୀଙ୍କୁ ଅନ୍ୟ ଜଣଙ୍କ ନାଁ କହିବା ପଛର କ'ଣ ଥିଲା ଉଦ୍ଦେଶ୍ୟ? ଡ୍ୟୁଟି ବଡ଼ ନା କାହାରିକୁ ନ ଜଣାଇ ଚାର୍ଟାର୍ଡ ଫ୍ଲାଇଟ୍ରେ ବାହାରକୁ ଯିବା ଯବାନଙ୍କ ପାଇଁ ବଡ଼? ଏସବୁ ଦିଗକୁ ନେଇ ଖୋଲତାଡ଼ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ମହିମାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଟିମ୍କୁ ପରିବର୍ତ୍ତନ କରାଯାଇପାରେ ବୋଲି ସଂକେତ ଦେଇଛନ୍ତି ପୋଲିସ କମିଶନର।
କ'ଣ ପାଇଁ ସେ ଏମିତି କଲା, କେମିତି ସେ ଡ୍ୟୁଟି ଛାଡ଼ିକି ଭୁବନେଶ୍ୱର ଏୟାରପୋର୍ଟକୁ ଆସିଲା, ଯେଉଁ ଆମ୍ୟୁନିସନ୍ ତା ପାଖରୁ ରିକଭର ହେଇଛି, whether that is service ammunition or otherwise, ଏସବୁ ତଦନ୍ତରେ ଦେଖାଯିବ। And as I said, in such matters our tolerance level is zero and stringent action will be taken.
ଶିଳ୍ପପତି ମହିମା ମିଶ୍ର କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ନିଲମ୍ବିତ ହୋଇଥିବା ହାବିଲଦାର ଧନଞ୍ଜୟଙ୍କ ସମେତ କିଛି କନେଷ୍ଟବଳ ତାଙ୍କ ଗାର୍ଡ ଦାୟିତ୍ୱରେ ଅହରହ ଜଗି ରହିଛନ୍ତି। ତେବେ ଅତୀତରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଫୋନ୍ରେ କଥା ହେବାକୁ ସୁଯୋଗ ଦେଇ ଏକାଧିକ ସୁରକ୍ଷାକର୍ମୀଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଏମିତିକି ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ପୂର୍ବତନ ବିଧାୟକଙ୍କୁ ଫୋନ୍ ସୁବିଧା ଦେଇଥିବାରୁ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ପ୍ରିଜନରଙ୍କ ପ୍ରତି ସୁରକ୍ଷାକର୍ମୀଙ୍କ ଏପରି ଅନୁକମ୍ପାକୁ କିଛି ପୂର୍ବତନ ଡିଜିପି ତୀବ୍ର ନିନ୍ଦା କରିଛନ୍ତି।
কোনো কোনো ପ୍ରକାର ଲୋଭର ଆସିକରି ଏ ପ୍ରକାରର ଅନିୟମିତ କାର୍ଯ୍ୟ କରନ୍ତି ଯେ କି ଡ୍ୟୁଟିର ଅବହେଳନା ହୁଏ। ସେମାନଙ୍କୁ ଭଲ ପ୍ରକାର ଭାବିକି ଦେବା କଥା, ଦେଖିକରି ଏଇ ଯେଉଁ ଲୋକମାନେ ଦିଆଯାଉଛି ସେମାନେ କରପ୍ଟେବଲ୍ ନୁହେଁ। ସେ ପ୍ରକାର ନହେଲେ ଆଉ ଯେ ସ୍ଥାନରେ ଅଛି ମିଶି କିଛି ବି କରିଦେଇପାରେ। ହଁ, ଏ ପ୍ରକାର ଜିନିଷ ଯେ ସେ ଅବହେଳନା ଦେଖାଯାଉଛି, ସେଠି ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା।
ନାଇଁ, ଫେଭର ତ କେବେ ନେବା ଉଚିତ ନୁହଁ, ଫେଭର ନେବା ଉଚିତ ନୁହଁ। ତାଙ୍କର ସିକ୍ୟୁରିଟି ରକ୍ଷା କରିବେ, ତାଙ୍କ ପ୍ରତି ଯାହା ବିପଦ ଅଛି ରକ୍ଷା କରିବେ। ଫେଭର ନେବାଟା ମଧ୍ୟ ଉଚିତ ନୁହଁ। ଯେଉଁମାନେ ଫେଭର ନେଉଛନ୍ତି ମୁଁ ମଧ୍ୟ ନିନ୍ଦା କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।